ଏବେ କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସମସ୍ତ ଚାଷୀ ଜାଣିଥିବେ ଯେ ଏବେ ଚତୁର୍ଥ ଫେଜ୍ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି ଉତ୍କଳ ଦିବସ ଠାରୁ, ଯେ ଉତ୍କଳ ଦିବସ ଠାରୁ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଏଇ ଦିନେ 2 ଦିନ ହେବ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ଆସିସାରିଛି ବୋଲି ମଧ୍ୟ ବହୁତ ସାରା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ଏପର୍ଯ୍ୟନ୍ତ ମଧ୍ୟ ପୁରା ଚାଷୀଙ୍କୁ ଟଙ୍କା ମିଳିପାରି ନାହିଁ। କିନ୍ତୁ ଆପଣମାନେ ଚାହିଁଲେ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିପାରିବେ ଯେ ସେମାନଙ୍କର କମେଣ୍ଟ ମଧ୍ୟ ଆସିସାରିଛି କି ସେମାନଙ୍କୁ ଟଙ୍କା ମଧ୍ୟ ମିଳିସାରିଛି କାଳିଆ ଯୋଜନାର ଚତୁର୍ଥ ଫେଜ୍ ଟଙ୍କା 2000 ଟଙ୍କା। ତାରି ଭିତରେ ବହୁତ ସାରା ଚାଷୀ ଯେଉଁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଟଙ୍କାଟି ପ୍ରକୃତିରେ କେବେ ମିଳିବ? ଆପଣମାନେ ପ୍ରକୃତିରେ ଅପେକ୍ଷା ମଧ୍ୟ କରିଥିବେ ଯେ ଟଙ୍କାଟି କେବେ ମିଳିବ। ଆରି ଭିତରେ ଯେ ପୂର୍ବରୁ ବହୁତ ସାରା ଚାଷୀ ଯେଉଁ ଟଙ୍କା ପାଇନଥିଲେ, ସେମାନେ ଗ୍ରିଭାନ୍ସ ଫର୍ମ ଭରିଥିଲେ। କିଛି ଲୋକଙ୍କର ମଧ୍ୟ ଇଲିଜିବୁଲ୍ ମଧ୍ୟ ଶୋ କରୁଛି। ଇଲିଜିବୁଲ୍ ଶୋ କଲା ପରେ ମଧ୍ୟ ଟଙ୍କା କ'ଣ ପାଇଁ ମିଳିପାରୁନି? ଆପଣଙ୍କୁ ପ୍ରକୃତରେ ଟଙ୍କାଟି କ'ଣ ପାଇଁ ମିଳିପାରୁନି, କେବେ ସେ ଟଙ୍କା ପାଇପାରିବେ, ଏଇ ବାବଦରେ ଗୋଟେ ବଡ଼ ଇନଫର୍ମେସନ୍ ଆସିଛି। ଆପଣ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ ଯେ ଟଙ୍କା ପାଇନଥିଲେ ଯଦି ଆପଣ ପାଉନାହାନ୍ତି, ଆପଣ କେମିତି କ'ଣ ଟଙ୍କା ମଧ୍ୟ ପାଇପାରିବେ। ବହୁତ ସାରା ଲୋକ ମଧ୍ୟ ଟଙ୍କା ପାଉଛନ୍ତି। ଆପଣ ଯଦି ଟଙ୍କା ପାଇପାରୁନାହାନ୍ତି, ଆପଣ ମଧ୍ୟ ପାଇପାରିବେ। କେମିତି କ'ଣ ବାବଦରେ ପାଇବେ, ଆପଣଙ୍କୁ ଏ ବିଷୟରେ ଇନଫର୍ମେସନ୍ କହିବାକୁ ଯାଉଛି। ତ ପ୍ରଥମେ ତ କହି ରଖୁଛି, ଯେଉଁ ସବୁ ଚାଷୀ ପୂର୍ବରୁ ଦ୍ୱିତୀୟ ଫେଜ୍ ଟଙ୍କା ପାଇଥିଲେ, ଏବେ ଚତୁର୍ଥ ଫେଜ୍ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏଇ ଯେଉଁ ଟଙ୍କାଟି ଆସୁଛି ଆପଣଙ୍କର ଡେବିଟ୍ ଜରିଆରେ ବା ଆପଣଙ୍କ ଡେବିଟ୍ ଜରିଆରେ ଆପଣଙ୍କ ଆକାଉଣ୍ଟକୁ ଆସୁଛି ବା ଏବେ କେବଳ ପୁରୀ ଡିଷ୍ଟ୍ରିକ୍ଟକୁ ବାଦ ଦିଆଯାଇଛି, ଆଉ ସମସ୍ତ ଡିଷ୍ଟ୍ରିକ୍ଟରେ ଟଙ୍କା ମିଳୁଛି। ନିଶ୍ଚିନ୍ତ ଭାବେ ରୁହନ୍ତୁ, ଆପଣଙ୍କ ଯଦି ପୂର୍ବରୁ ଟଙ୍କା ପାଇଥିଲେ, ଆପଣଙ୍କ ଆକାଉଣ୍ଟକୁ ସୁନିଶ୍ଚିତ ଆସିବ ଟଙ୍କା, ଯାହାକି ଏଇ 7 ଦିନ ମଧ୍ୟରେ। ତ କ୍ଲିଅର୍। ତା ବ୍ୟତୀତ ଏଇଠି କହି ରଖୁଛି, ଯେଉଁ ସବୁ ଚାଷୀ ଟଙ୍କା ପାଇନଥିଲେ, ସେମାନେ ଗ୍ରିଭାନ୍ସ ଫର୍ମ ଭରିଥିଲେ। କିଛି ଲୋକଙ୍କର ମଧ୍ୟ ଇଲିଜିବୁଲ୍ ମଧ୍ୟ ଶୋ କରୁଛି, ଟଙ୍କା ମିଳିପାରୁନାହିଁ। ତ ଏଇଠି କହି ରଖୁଛି, ଯେଉଁ ସବୁ ଲୋକଙ୍କର ଇଲିଜିବୁଲ୍ ଶୋ କରୁଛି, ସେମାନଙ୍କର ଯେଉଁ ଟଙ୍କା ମିଳିପାରୁନାହିଁ, ସେମାନଙ୍କର ଦେଖୁଥିବେ ଯେଉଁ ଟୋକନ୍ ନମ୍ବର ଥିବ, ଟୋକନ୍ ଜରିଆରେ ଆପଣଙ୍କର ପେମେଣ୍ଟ ଗୋଟେ ଥିବ। ପେମେଣ୍ଟ ଆପଣଙ୍କୁ ଯେଉଁଟା ସକ୍ସେସ୍ ଦେଖାଉଛି, ସେଇମାନଙ୍କୁ କେବଳ ଟଙ୍କା ମିଳୁଛି। ଇଲିଜିବୁଲ୍ ଶୋ କଲେ ଆପଣଙ୍କୁ ମିଳିବ ନାହିଁ। ତା ସହିତ ଆପଣଙ୍କୁ କହି ରଖୁଛି, ପେମେଣ୍ଟ ଗୋଟେ ଅପସନ୍ ଦେଖାଉଛି, ସେ ପେମେଣ୍ଟ ଅପସନ୍ଟା ଯେବେ ଶୋ କରି ଆପଣଙ୍କୁ ସକ୍ସେସ୍ ଦେଖାଇବ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ମିଳିବ, ଯେପର୍ଯ୍ୟନ୍ତ ପେମେଣ୍ଟ ଆପଣଙ୍କ ସକ୍ସେସ୍ ଦେଖେଇ ନାହିଁ। ପେମେଣ୍ଟ ଯେତେବେଳେ ସକ୍ସେସ୍ ଦେଖେଇବ, ଆପଣଙ୍କ ଆକାଉଣ୍ଟକୁ 100% ଟଙ୍କା ଆସିବ। ଯେପର୍ଯ୍ୟନ୍ତ ସେଇଟା ଆପଣଙ୍କର ଠିକ୍ ହୋଇନାହିଁ, ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ତ କ୍ଲିୟର ହୋଇଯାଇଥିବେ। ବହୁତ ସାରା ଲୋକଙ୍କର ଇଲିଜିବୁଲ୍ ଶୋ କରୁଛି, କମେଣ୍ଟ ଆସୁଛି କି ସେମାନଙ୍କର ଚାଷୀଙ୍କର ଇଲିଜିବୁଲ୍ ଶୋ କରୁଛି, ଇଲିଜିବୁଲ୍ ଶୋ କରିକି ମଧ୍ୟ ଟଙ୍କା ଆସିବ ନାହିଁ। ତ ଆପଣଙ୍କର ପେମେଣ୍ଟ ଗୋଟେ ଅପସନ୍ ଅଛି, ସେ ଅପସନ୍ଟା ଶୋ କଲେ ଯାଇକି ଆପଣଙ୍କୁ ଟଙ୍କାଟି ମିଳିବ। ତ ଏହିପରି ଭାବେ ବହୁତ ସାରା ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ପୂର୍ବରୁ ମଧ୍ୟ ପାଇଥିଲେ, ଏବେ ମିଳିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ଜାରି ରହିଛି। ତ ଆପଣଙ୍କୁ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ। ଏବେ ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ ଟଙ୍କା ମିଳୁଛି।